Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Rocks Lifestyle. ଆପଣମାନେ ଶୀତଦିନିଆ ଗାର୍ଡେନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ନା? ଯଦି କରିନାହାନ୍ତି, ଚାଲ ଜଲ୍ଦି ଜଲ୍ଦି ଆରମ୍ଭ କରିନିଅନ୍ତୁ, କାହିଁକି ନା ଶୀତଦିନ ତ ଆସିଗଲାଣି ଆଉ ଶୀତଦିନିଆ ଫୁଲ ଗୁଡ଼ିକ ଧୀରେ ଧୀରେ ଫୁଟିବା ମଧ୍ୟ ଆରମ୍ଭ କରିସାରିଲାଣି। ତ ଜଲ୍ଦି ଜଲ୍ଦି ଆପଣ ଆରମ୍ଭ କରିନିଅନ୍ତୁ। ତ ଆଜି ମୁଁ ସେମିତି ଗୋଟିଏ ଶୀତଦିନିଆ ପ୍ଲାଣ୍ଟ, କେବଳ ଶୀତଦିନିଆ ପ୍ଲାଣ୍ଟ ନୁହେଁ, ସିଏ ହାଲକା ହାଲକା ଖରା ହେବା ପର୍ଯ୍ୟନ୍ତ ବ୍ଲୁମ୍ କରିଥାଏ। ଖରା ମାସ ଆରମ୍ଭ ହେବାର ଗୋଟେ ମାସ, ଦେଢ଼ ମାସ ପର୍ଯ୍ୟନ୍ତ ମଧ୍ୟ ସେ ବ୍ଲୁମ୍ କରିଥାଏ। ତ ସେମିତି ଗୋଟେ ପ୍ଲାଣ୍ଟ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଆପଣ ଯଦି ସେଇ ପ୍ଲାଣ୍ଟଟିର କଟିଂ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଏବେ ମଧ୍ୟ ତାର କଟିଂ କରିକି ଆପଣ ଲଗେଇ ପାରିବେ। ତ ସେ ପ୍ଲାଣ୍ଟଟିର ନାଁ ହେଉଛି କାଲାଞ୍ଚୋ ପ୍ଲାଣ୍ଟ। ଯଦି ଆପଣ କାଲାଞ୍ଚୋ ପ୍ଲାଣ୍ଟର କଟିଂ କରିନାହାନ୍ତି, ତାହେଲେ ଏବେ ମଧ୍ୟ କରିକି ଲଗେଇ ପାରିବେ। ପାଖାପାଖି ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ସେ ବ୍ଲୁମ୍ କରିଥାଏ। ଆଉ ତାର ଦେଶୀ ଭେରାଇଟି ଅଛି, ହାଇବ୍ରିଡ୍ ଭେରାଇଟି ମଧ୍ୟ ଅଛି। ତ ଦେଖନ୍ତୁ, ଏ ପ୍ଲାଣ୍ଟଟି ମୁଁ ଆଣିଥିଲି ସେଦିନ ନର୍ସରୀରୁ 30 ଟଙ୍କା ଦେଇକି। ଇଏ ହେଉଛି ଗୋଟେ ଦେଶୀ ଭେରାଇଟି କାଲାଞ୍ଚୋ। ମୋ ପାଖରେ ହାଇବ୍ରିଡ୍ର କାଲାଞ୍ଚୋ ଅଛି ଦୁଇଟି। ତ ତାର କଲର୍ କ'ଣ ଆସିବ ମୁଁ ଜାଣିନି। ତ ମୁଁ ଦୁଇଟି ପ୍ଲାଣ୍ଟ ଆଣିକି ସେଥିରୁ କଟିଂ କରିକି ଆଉ ତାକୁ ସେପାରେଟ୍ କରିକି ଲଗେଇକି ଦୁଇଟି ପ୍ଲାଣ୍ଟଟିରୁ ମୁଁ 10ଟି ପ୍ଲାଣ୍ଟ ପ୍ରିପେୟାର କରିନେଇଛି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏଇ କାଲାଞ୍ଚୋ ପ୍ଲାଣ୍ଟର କଟିଂ କରିନାହାନ୍ତି, ତାହେଲେ କେମିତି ତାର କଟିଂ ଏବେ କରିକି ଆପଣ ଲଗେଇ ପାରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଏଇସବୁ ମୋର କାଲାଞ୍ଚୋ ପ୍ଲାଣ୍ଟ ଅଛି, ଯାହାକୁ କି ମୁଁ ଦୁଇଟା ପ୍ଲାଣ୍ଟରୁ ହିଁ ସେପାରେଟ୍ କରିକି ୟାକୁ ସବୁ ଲଗେଇଛି, କିଛି କଟିଂ କରିକି ମଧ୍ୟ ଲଗେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପାଖାପାଖି ମୋର 10ଟି କିମ୍ବା 11ଟି ପ୍ଲାଣ୍ଟ ଅଛି। ଦେଖନ୍ତୁ, 2, 3, 4, 5, 6, 7, 8, 9। ଆଉ ଏଇଠି ଗୋଟେ ମୁଁ ତାକୁ ରିପୋଟିଂ ମଧ୍ୟ କରିଦେଇଛି। ଇଏ ଗୋଟେ 10, ଆଉ ଗୋଟେ ଏବେ କଟିଂ ବି ଲଗେଇଛି ରିସେଣ୍ଟ 2 ଦିନ ହେବ। ଦେଖନ୍ତୁ, ଏ ଗୋଟେ 11। ତ ୟାକୁ ମୁଁ ଦୁଇଟା ପ୍ଲାଣ୍ଟରୁ ହିଁ କଟିଂ କରିକି ସବୁ ସେପାରେଟ୍ କରିକି ଲଗେଇଛି। ତ ଦେଖନ୍ତୁ, ୟାର କଟିଂ ଆମେ କରିବା। ଇଏ ହେଉଛି ଗୋଟେ ଦେଶୀ ଭେରାଇଟିର। ଆର କେୟାର ମଧ୍ୟ ଏତେ ଦରକାର ହେଇନଥାଏ। ଅଳ୍ପ କେୟାରରେ ଦେଶୀ ବାଲା କାଲାଞ୍ଚୋ ଯେଉଁ ଥାଏ, ସେ ବଢ଼ିଆ ସେ ବ୍ଲୁମ୍ କରିଥାଏ। ତ ଫାଷ୍ଟ ତ ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଥିଲା, ମୁଁ ତାକୁ ସବୁ କାଢ଼ି ନେଇଛି ଏଭଳି ଭାବେ। ଆଉ ଏଥିରେ ମୁଁ କିଛି ଫଞ୍ଜିସାଇଡ଼ ବି ସ୍ପ୍ରେ କରିଦେଇଥିଲି। ତ ସେମିତିରେ ଏଥିରେ ତ ବେଶୀ ଫଙ୍ଗସ୍ ଲାଗନ୍ତିନି, କିନ୍ତୁ ଯେହେତୁ ମୁଁ ସବୁ ପ୍ଲାଣ୍ଟକୁ ଫଞ୍ଜିସାଇଡ଼ ସ୍ପ୍ରେ କରୁଥିଲି, ଦେନ୍ ଏଥିରେ ମଧ୍ୟ କିଛି ଫଞ୍ଜିସାଇଡ଼ ସ୍ପ୍ରେ ମୁଁ କରିଦେଇଥିଲି। ତ ଦେଖନ୍ତୁ, ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଥିଲା, ମୁଁ ୟାକୁ ରିମୁଭ୍ କରିନେଲି। ଆଉ ୟାର ଯେଉଁ ଡାଳ ଗୁଡ଼ିକ ଅଛି, ସେଗୁଡ଼ା ସବୁ ବହୁତ ଲମ୍ବା ଲମ୍ବା ଅଛି। ତ ସେଥିପାଇଁ ମୁଁ ଭାବିଲି କି ଏବେ ୟାର କିଛି କଟିଂ କରିକି ଲଗେଇଦେବି, ଯାହାଫଳରେ କି ଯେଉଁ ନୂଆ ନୂଆ ସବୁ ବ୍ରାଞ୍ଚ ଏଥିରୁ ବାହାରିବ, ପ୍ଲାଣ୍ଟଟା ଟିକେ ସାଇଜ୍ ଦେଖାଯିବ ବା ସୁନ୍ଦର ଦେଖାଯିବ। ତ ସେଥିପାଇଁ ୟାକୁ ସବୁ ମୁଁ କିଛି କଟିଂ କରିକି ଲଗେଇଦେବି। ଆଉ ଯେହେତୁ ଦେଶୀ ଭେରାଇଟିର ମୋ ପାଖରେ ଏଇ ଗୋଟିଏ ପ୍ଲାଣ୍ଟ ଅଛି, ତ ୟାର କଟିଂ କରିକି ଲଗେଇବା ଦ୍ୱାରା ମୋ ପାଖରେ ବହୁତ ସାରା ପ୍ଲାଣ୍ଟ ହେଇଯିବ। ତ ଦେଖନ୍ତୁ, ୟାର ଡାଳ ଗୁଡ଼ିକ କେତେ ଲମ୍ବା ଲମ୍ବା ଅଛି। ତ ମୁଁ ୟାକୁ କଟ୍ କରିନେବି। ଏଇଠୁ ପାଖାପାଖି ଦୁଇଟା ନୋଡ଼ ଏରିଆ ଛାଡ଼ିକି ଏଇଠୁ ତଳୁ ମୁଁ କଟ୍ କରିକି ଲଗେଇଦେବି। ତ ଦେଖନ୍ତୁ, ଏଇଭଳିଆ ଏଇଠି ଗୋଟେ ନୋଡ଼ ଆଉ ଗୋଟେ ନୋଡ଼ ତଳେ ଅଛି। ତ ମୁଁ ୟାକୁ କଟ୍ କରିକି ଦେବି। ତ ଆପଣ ଗୋଟିଏ ନୋଡ଼ ଏରିଆରେ ମଧ୍ୟ କଟ୍ କରିକି ଲଗେଇ ପାରିବେ। ତ ଏଥିରେ ବହୁତ ଇଜିଲି ଚେର ଆସିଯାଇଥାଏ। ତ ଦେଖନ୍ତୁ, ୟାକୁ କଟ୍ କରିବା ପାଇଁ ମୁଁ ଏଭଳିଆ ଗୋଟେ କଇଁଚି ନେଇଛି। ତ କଇଁଚିକୁ ମୁଁ ଭଲ ଭାବେ ସଫା କରି ନେଇଛି ଆଉ ଏଥିରେ ମୁଁ କିଛି ସାନିଟାଇଜର ସ୍ପ୍ରେ ମଧ୍ୟ କରିନେଇଛି। ତ ଦେଖନ୍ତୁ, ଏଇ ଯେଉଁ ଦୁଇଟା ନୋଡ଼ ଏରିଆ ଅଛି, ମୁଁ ତା ତଳକୁ ହିଁ କଟ୍ କରିନେବି। ଗୋଟେ ତେର୍ଛା କଟ୍ ଲଗେଇକି ମୁଁ ୟାକୁ କଟ୍ କରିନେବି। ଯଦି ଆପଣ ଚାହିଁବେ, ତାହେଲେ ଗୋଟେ ନୋଡ଼ ଏରିଆରେ ମଧ୍ୟ କଟ୍ କରିପାରିବେ, କିନ୍ତୁ ମୁଁ ଏଇଭଳିଆ ଦୁଇଟା ନୋଡ଼ ଏରିଆ ରଖିକି ୟାକୁ କଟ୍ କରିନେଇଛି। ତ ଏଇଭଳି ମୁଁ ଆଉ କିଛି କଟିଂ ନେଇଯିବି। ଦେଖନ୍ତୁ, ଏଇଠି ଦୁଇଟା ନୋଡ଼ ଏରିଆ ରଖିକି ମୁଁ କଟ୍ କରିନେଲି। ତାପରେ ଦେଖନ୍ତୁ, ୟାକୁ ମଧ୍ୟ ଏଇଠୁ ଦୁଇଟା ନୋଡ଼ ଏରିଆ ଛାଡ଼ିକି କଟ୍ କରିନେବି। ତ ଏଇଭଳି ମୁଁ କିଛି କଟିଂ ନେଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏ କେତେ ଛୋଟ କଟିଂ ଅଛି ଆଉ ଇଏ ମଧ୍ୟ ଇଜିଲି ଲାଗିଯିବ। କାଲାଞ୍ଚର ବହୁତ ଛୋଟରୁ ଛୋଟ କଟିଂ ମଧ୍ୟ ଲାଗିଯାଇଥାଏ। ତ ଦେଖନ୍ତୁ, ଏଭଳି ମୁଁ ଆଉ କିଛି କଟିଂ ନେଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣ ତାକୁ କେମିତି ଲଗେଇବେ। ଦେଖନ୍ତୁ, ଏଭଳିଆ ମୁଁ କିଛି କଟିଂ ନେଇଯାଇଛି। ପାଖାପାଖି 8ଟା କଟିଂ ନେଇଛି ମୁଁ। ତ ୟାକୁ ସବୁ ଲଗେଇବି ମୁଁ ଏବେ। ଫାର୍ଷ୍ଟ ଆର ଯେଉଁ ତଳେ ପତ୍ର ଅଛି, ମୁଁ ତାକୁ ରିମୁଭ୍ କରିନେବି, କାହିଁକିନା ମାଟି ଭିତରେ ପତ୍ର ରହିକି କିଛି ଲାଭ ବି ନାହିଁ। ତେଣୁ ମୁଁ ୟାକୁ ନୋଡ଼ ଏରିଆରୁ ଯାହା ବି ପତ୍ର ଅଛି ରିମୁଭ୍ କରିନେବି।
ଏଇ ଗୋଟେରେ ହିଁ ନୋଡ୍ ଏରିଆରେ ପତ୍ର ଥିଲା, ତ ମୁଁ ତାକୁ ରିମୁଭ୍ କରିନେଲି। ଆଉ ବାକି ସବୁ କ୍ଲିନ୍ ଅଛି, ତାର ନୋଡ୍ ଏରିଆରେ ବିଲକୁଲ ବି ପତ୍ର ନାହିଁ। ତ ୟାକୁ ସବୁ ମୁଁ ବାଲିରେ ହିଁ ଲଗେଇବି। ତ ଦେଖନ୍ତୁ, ଏଇଭଳିଆ ପାଖାପାଖି ଗୋଟେ ନୋଡ୍ ଏରିଆ କିମ୍ବା ଦୁଇଟା ନୋଡ୍ ଏରିଆ ରଖିକି ମୁଁ ସବୁ କଟିଂ ଗୁଡ଼ିକୁ କଟ୍ କରି ନେଇଛି। ଦେଖନ୍ତୁ, ଛୋଟରୁ ଛୋଟ କଟିଂ ମଧ୍ୟ ନେଇଛି ଆଉ ଇଏ ଇଜିଲି ମଧ୍ୟ ଗ୍ରୋ ହେଇଯିବ। ଆଉ ଏଇ ଯେଉଁ ଦୁଇଟା ମୁଁ ପତ୍ର କଟ୍ କଲି, ୟାକୁ ମଧ୍ୟ ମୁଁ ଲଗେଇଦେବି ଆଉ ଏଥିରେ ମଧ୍ୟ ଚେର ଆସିଯିବ ଆଉ ନ୍ୟୁ ପ୍ଲାଣ୍ଟ ମଧ୍ୟ ଏଥିରୁ ବାହାରିବ। ତ ସେଥିପାଇଁ ମୁଁ ଏ ପତ୍ର ଦୁଇଟାକୁ ମଧ୍ୟ ଲଗେଇଦେବି। ତ ଦେଖନ୍ତୁ, ୟାକୁ ସବୁ ଲଗେଇବା ପାଇଁ ମୁଁ ଏଠି ବାଲି ନେଇଛି ଆଉ ବାଲି ଗୁଡ଼ାକୁ ଗ୍ରୋ ବ୍ୟାଗରେ ଭରି ଦେଇଛି ମଧ୍ୟ। ତ ପ୍ଲେନ୍ ବାଲି ହିଁ ନେଇଛି। ତ ଏଥିରେ ମୁଁ ଏବେ ପାଣି ଦେଇଦେବି କିଛି। ତ ପାଣି ଦେବା ଦ୍ୱାରା ବାଲି ଟିକେ ବସିଯିବ, ଯାହାଫଳରେ କି ମୁଁ ପ୍ଲାଣ୍ଟ ଲଗେଇ ସାରିଲା ପରେ ଯେତେବେଳେ ପାଣି ଦେବି, ସିଏ ଦବିବନି ବା ଯେଉଁ ଖାଲ ହେଇଯାଏ ସେ ଖାଲ ହେବନି। ତେଣୁ ମୁଁ ଆଗରୁ କିଛି ପାଣି ଦେଇଦେଲି ଏଥିରେ। ତ ଏବେ ଗୋଟେ ଡାଙ୍ଗ ନେଇକି ମୁଁ ଏଭଳିଆ ହୋଲ୍ କରିନେବି। ଆପଣ ଡାଇରେକ୍ଟ ବି ପୋତି ପାରିବେ, କିନ୍ତୁ ମୁଁ ଏଭଳିଆ ଗୋଟେ ଡାଙ୍ଗ ନେଇକି ଏଥିରେ କିଛି ହୋଲ୍ କରିଦେବି। ଦେଖନ୍ତୁ, ଏଭଳି। ଯେହେତୁ ମୋ ପାଖରେ 8ଟି କଟିଂ ଅଛି, ତେଣୁ ମୁଁ 8ଟି ହୋଲ୍ କରିନେଲି। ତ ଏବେ ମୁଁ ଏଥିରେ କଟିଂ ଗୁଡ଼ିକୁ ସିମ୍ପଲି ପ୍ରେସ୍ କରିଦେବି। ଯେଉଁ ନୋଡ୍ ଏରିଆ ମୁଁ ଦୁଇଟି ରଖିଥିଲି, ତ ସେ ନୋଡ୍ ଏରିଆ ଦୁଇଟାକୁ ବାଲି ଭିତରେ ରଖିକି ମୁଁ ହାଲକା ହାଲକା ପ୍ରେସ୍ କରିଦେବି। ଆପଣ ଚାହିଁଲେ ଏଇଥିରେ କିଛି ଆଲୋଭେରା ଜେଲ୍ ମଧ୍ୟ ଲଗେଇ ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ଲଗେଇ ଦେଉଛି, କାହିଁକି ନା ଏ ଇଜି ଟୁ ଗ୍ରୋଇଂ ପ୍ଲାଣ୍ଟ ହେଇଥାଏ। ତେଣୁ ଏଥିରେ ଆଲୋଭେରା ଜେଲ୍ ନ ଲଗେଇଲେ ବି ଇଏ ଇଜିଲି ଗ୍ରୋ ହେଇଯିବ। ଆଉ ମୁଁ ଆଲୋଭେରା ଜେଲ୍ ସେଇ ପ୍ଲାଣ୍ଟ ଗୁଡ଼ିକର କଟିଂରେ ୟୁଜ୍ କରେ, ଯେଉଁଗୁଡ଼ାକି ଗ୍ରୋ ହେବା ପାଇଁ ଟିକେ କଷ୍ଟକର ହେଇଥାଏ। ତ ସେଇଥିରେ ହିଁ ମୁଁ ଆଲୋଭେରା ଜେଲ୍ ଲଗାଏ। କିନ୍ତୁ ଯେଉଁଗୁଡ଼ା ସବୁ ଇଜି ଟୁ ଗ୍ରୋ କଟିଂ ଗୁଡ଼ିକ ଥାଏ, ତାକୁ ମୁଁ ଡାଇରେକ୍ଟ ଏମିତି ହିଁ ଲଗେଇ ଦେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ହାଲକା ଭାବେ ପ୍ରେସ୍ କରିନେବି ବାଲି ଭିତରେ ତାକୁ ରଖି କରିକି। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ରଖିକି ହାଲକା ହାଲକା କରିକି ପ୍ରେସ୍ କରିନେବି। ତ ଏଇଭଳି ଭାବେ ମୋର ଯେଉଁ 8ଟା କଟିଂ ଅଛି, ମୁଁ ତାକୁ ଲଗେଇ ନେବି। ତ ଆପଣ ମଧ୍ୟ ଏବେ କାଲାଞ୍ଚୋ ପ୍ଲାଣ୍ଟର କଟିଂ ଲଗେଇ ପାରିବେ, ଯଦି ଲଗେଇ ନାହାନ୍ତି। ଆଉ ଆପଣ ଯେଉଁଠି ମିଳୁଛି, ଆପଣ ଯଦି ଛୋଟ କଟିଂ ବି ତାର ଗୋଟେ ନେଇ ଆସିବେ, ତାହେଲେ ସେଇଥିରୁ ମଧ୍ୟ ଆପଣ ବହୁତ ସାରା କଟିଂ କରିକି ଲଗେଇକି ପ୍ଲାଣ୍ଟ ସବୁ ପ୍ରିପେୟାର କରିପାରିବେ। ତ ଏବେ ତ ଆଉ ଟାଇମ୍ ନାହିଁ ଏହାର କଟିଂ କରିବା ପାଇଁ, କିନ୍ତୁ ଆପଣ ପାଖାପାଖି 15 ଦିନ ପର୍ଯ୍ୟନ୍ତ ଏହାର କଟିଂ କରିକି ଲଗେଇ ପାରିବେ। ତାଠାରୁ ବେଶୀ ଡେରି କଲେ ହୁଏତ ଆପଣଙ୍କର ଅଧିକ ପରିମାଣରେ ଫ୍ଲାୱାର ନ ଆସିପାରେ। ତାପରେ ଦେଖନ୍ତୁ, ଏଇ ଯେଉଁ ପତ୍ର ଦୁଇଟା ମୁଁ କାଟିଥିଲି, ୟାକୁ ମଧ୍ୟ ମୁଁ ଏଇଭଳି ଭାବେ ହୋଲ୍ କରିକି ଲଗେଇଦେବି। ଦେଖନ୍ତୁ, ଗୋଟେ ହୋଲ୍ କରି ନେଇଛି। ତ ୟାକୁ ମୁଁ ଏଇଥିରେ ରଖିକି ପ୍ରେସ୍ କରିନେବି ଆଉ ଏଥିରେ ମଧ୍ୟ ଚେର ଆସିଯିବ। ଆଉ ଯେ ଆର ଅପଡ଼େଟ୍ ବି ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି, ଇଏ ଟିକେ ଗ୍ରୋ ହେଇଗଲା ପରେ। ତ ମୁଁ ୟାକୁ ତ ସବୁ ଲଗେଇଦେଲି। ତ ୟାକୁ ମୁଁ ପୁଣି ଥରେ ଅଳ୍ପ ଅଳ୍ପ କିଛି ପାଣି ଦେଇଦେବି। ଆଉ ପାଣି ଦେଇକି ୟାକୁ ଯେପର୍ଯ୍ୟନ୍ତ ଏଥିରେ ନ୍ୟୁ ଗ୍ରୋଥ୍ ନ ଆସିଛି, ମୁଁ ୟାକୁ ଛାଇରେ ହିଁ ରଖିବି। ନ୍ୟୁ ଗ୍ରୋଥ୍ ଆସିଗଲା ପରେ ମୁଁ ଫାଷ୍ଟ ୟାକୁ ରିପୋଟିଂ କରିନେବି। ତାପରେ କିଛି ଦିନ ଛାଇରେ ରଖିକି ତାପରେ ୟାକୁ ମୁଁ ଖରାକୁ ସିଫ୍ଟ କରିନେବି। ଆଉ କାଲାଞ୍ଚୋ ପ୍ଲାଣ୍ଟର ଅଧିକ ଖରା ଦରକାର ହେଇନଥାଏ। ଯଦି ଆପଣ ଅଧିକ ଖରାରେ ରଖିବେ, ଦେନ୍ ଇଏ ଖରାପ ହେଇଯିବ ପ୍ଲାଣ୍ଟ ଗୁଡ଼ିକ। ତେଣୁ ୟାକୁ କେବଳ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ୟା ପାଇଁ ବେଷ୍ଟ ହେଇଥାଏ। ତ ଦେଖନ୍ତୁ, ଏଭଳି ଭାବେ ଲଗେଇଦେଲି। ତାପରେ ମୁଁ ୟାକୁ ଛାଇକୁ ହିଁ ସିଫ୍ଟ କରିଦେବି। ଆଉ ଯେଉଁ ମଦର ପ୍ଲାଣ୍ଟରୁ ମୁଁ କଟିଂ କରିକି ନେଇଥିଲି, ଏଇ ଯେଉଁ ମଦର ପ୍ଲାଣ୍ଟ ଅଛି, ଏଥିରେ ମଧ୍ୟ ବହୁତ ସାରା ନ୍ୟୁ ଗ୍ରୋଥ୍ ଆସିଯିବ ଆଉ ଇଏ ବି ବହୁତ ଜଲ୍ଦି ବୁସି ହେଇଯିବ। ତେଣୁ ୟାକୁ ମଧ୍ୟ ମୁଁ ରିପୋଟିଂ କରିନେବି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଆପଣ ଆସନ୍ତାକାଲିର ଭିଡ଼ିଓ ନିଶ୍ଚୟ ଦେଖିବେ, କାହିଁକିନା ଆସନ୍ତାକାଲିର ଭିଡ଼ିଓ କିଛି ଗୋଟେ ୟୁନିକ୍ ଭିଡ଼ିଓ ହେବାକୁ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଆସନ୍ତାକାଲିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ବିଲକୁଲ ବି ଆସନ୍ତାକାଲି ଯେଉଁ ଭିଡ଼ିଓଟି ଆସୁଛି ମୋର, ତାକୁ ବିଲକୁଲ ବି ମିସ୍ କରିବେନି। ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖିବେ। କିଛି ଗୋଟେ ୟୁନିକ୍ ଭିଡ଼ିଓ ହେବା ପାଇଁ ଯାଉଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.